Hello, hi friends, welcome back to my YouTube channel. Friends, ଆଜି ଆମେ ଖୁବ୍ ସହଜରେ ବନାଇବା ବ୍ରୋକଲି ଭଜା। ବ୍ରୋକଲି ଭଜା ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ମଧ୍ୟ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ଜିରା ମଧ୍ୟ ପକାଇବା। ଓ ଜିରା ପକାଇ ସାରିଲା ପରେ ଆମେ ସେଥିରେ ଖଣ୍ଡ ଖଣ୍ଡ ହୋଇ ରଖିଥିବା ପିଆଜକୁ ମଧ୍ୟ ପକାଇଦେବା ଓ ତାକୁ ଏବେ ଆମେ କିଛି ସମୟ ଫ୍ରାଏ କରିଦେବା। ସେଥିରେ ଆମେ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇଦେବା। ପିଆଜକୁ ଆମେ କିଛି ସମୟ ନାଲି ହେବା ପାଇଁ ଛାଡ଼ିଦେବା। ପିଆଜ ଏବେ ଆମର ନାଲି ହୋଇସାରିଲାଣି। ସେଥିରେ ଆମେ କଟା ହୋଇ ରଖିଥିବା ସବୁ ବ୍ରୋକଲିକୁ ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ଏପଟ ସେପଟ କରି ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା ଓ ଲଙ୍କା ଗୁଣ୍ଡ କିଛି ମଧ୍ୟ ପକାଇବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା ଓ କିଛି ସମୟ ପାଇଁ ଭଲ ଭାବରେ ଟିକେ ଭାଜିଦେବା। ତାକୁ କିଛି ସମୟ ସିଝିବା ପାଇଁ ଗୋଟିଏ ଘୋଡ଼ଣୀ ମଧ୍ୟ ଦେଇଦେବା। ବ୍ରୋକଲି ଭଜା ଏବେ ଆମର ଅଧା ସିଝି ହୋଇସାରିଲାଣି। ତାକୁ ଆମେ ଆଉ କିଛି ସମୟ ପାଇଁ ସିଝିବା ପାଇଁ ତାକୁ ଛାଡ଼ିଦେବା ଘୋଡ଼ଣୀ ଦେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇସାରିଛି ବ୍ରୋକଲି ଭଜା। ଏକୁ ଆମେ ଆରାମସେ ଭାତ କିମ୍ବା ପଖାଳ ଭାତ, ରୁଟି ସହିତ ଆରାମସେ ଖାଇ ପାରିବା। ହେଲାନି ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇସାରିଛି ବ୍ରୋକଲି ଭଜା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ। ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ରଖୁଛି, ଜୟ ଜଗନ୍ନାଥ।